ଯୋହନ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 7ରୁ 15 ପଦ ପର୍ଯ୍ୟନ୍ତ। ତୁମକୁ ଊର୍ଦ୍ଧ୍ୱରୁ ଜନ୍ମ ହେବା ଆବଶ୍ୟକ। ମୁଁ ଏହିପରି କହିଥିବା ଯୋଗୁଁ ତୁମେ ବିସ୍ମିତ ହୁଅ ନାହିଁ। ବାୟୁ ଯେଉଁଠାକୁ ଚାହେଁ ସେଠାକୁ ପ୍ରବାହିତ ହୋଇଥାଏ। ତୁମେ ତା'ର ଶବ୍ଦ ଶୁଣିବାକୁ ପାଅ, ମାତ୍ର ତାହା କେଉଁଠାରୁ ଆସେ ଅଥବା କେଉଁଠାକୁ ଯାଏ, ତାହା ତୁମେ ଜାଣ ନାହିଁ। ଆତ୍ମାଠାରୁ ଜାତ ପ୍ରତ୍ୟେକଙ୍କଠାରେ ସେହିପରି ଘଟିଥାଏ। ନିକୋଦେମସ୍ ତାଙ୍କୁ ପ୍ରଶ୍ନ କଲେ, ତାହା କିପରି ସମ୍ଭବ? ଯୀଶୁ ତାହାଙ୍କୁ କହିଲେ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କ'ଣ ଏସବୁ ବିଷୟ ବୁଝିପାରୁନାହଁ? ସତ୍ୟ ସତ୍ୟ ମୁଁ ତୁମଙ୍କୁ କହେ, ଆମେ ଯେଉଁ ବିଷୟ ଜାଣୁ ତାହା ହିଁ କହୁ ଏବଂ ଯେଉଁ ବିଷୟ ଦେଖିଅଛୁ ତାହା ହିଁ ସାକ୍ଷ୍ୟ ଦେଉ। ତଥାପି ତୁମେମାନେ ଆମର ସାକ୍ଷ୍ୟ ଗ୍ରହଣ କର ନାହିଁ। ମୁଁ ପାର୍ଥିବ ବିଷୟରେ କହିଅଛି, ତଥାପି ତୁମେମାନେ ବିଶ୍ୱାସ କରୁନାହଁ। ତେବେ ମୁଁ ସ୍ୱର୍ଗୀୟ ବିଷୟରେ କହିଲେ ତୁମେମାନେ କିପରି ବିଶ୍ୱାସ କରିବ? କେହି ସ୍ୱର୍ଗକୁ ଆରୋହଣ କରିନାହାନ୍ତି, କେବଳ ମନୁଷ୍ୟପୁତ୍ରଙ୍କୁ ଛାଡ଼ି, ଯିଏ ସ୍ୱର୍ଗରୁ ଅବତରଣ କରିଛନ୍ତି। ମୋଶେସ୍ ଯେପରି ମରୁପ୍ରାନ୍ତରରେ ସର୍ପକୁ ଉତ୍ତୋଳନ କରିଲେ, ଠିକ୍ ସେହିପରି ମନୁଷ୍ୟପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିପାରିବ। ପ୍ରଭୁଙ୍କର ସୁସମାଚାର।